ବାତ୍ୟାର ରୂପ ନେଲା ୟସ୍। 24 ଘଣ୍ଟା ମଧ୍ୟରେ ଏହା ଅତି ଭୀଷଣ ବାତ୍ୟାରେ ପରିଣତ ହେବ। ବର୍ତ୍ତମାନ ଘଣ୍ଟା ପ୍ରତି 4 କିଲୋମିଟର ବେଗରେ ଗତି କରୁଛି ବାତ୍ୟା। 26 ତାରିଖ ସନ୍ଧ୍ୟାରେ ବାତ୍ୟା ସ୍ଥଳଭାଗ ଛୁଇଁବ। ପାରାଦୀପ ସାଗରଦ୍ୱୀପ ମଧ୍ୟରେ କରିବ ଲ୍ୟାଣ୍ଡଫଲ୍। ଏହାର ପ୍ରଭାବରେ ଆଜି ସନ୍ଧ୍ୟାରେ ପବନ ବହିବା ଆରମ୍ଭ ହେବ। ଉପକୂଳ ଅଞ୍ଚଳରେ ଘଣ୍ଟା ପ୍ରତି 90ରୁ 110 କିଲୋମିଟର ବେଗରେ ପବନ ବହିପାରେ। ଆସନ୍ତାକାଲିଠୁ ପବନର ବେଗ ଘଣ୍ଟା ପ୍ରତି 145ରୁ 170 କିଲୋମିଟର ପହଞ୍ଚିବ। ଲ୍ୟାଣ୍ଡଫଲ୍ ବେଳକୁ ପବନ ବେଗ ଘଣ୍ଟା ପ୍ରତି 185 କିଲୋମିଟର ହେବ ବୋଲି ଆକଳନ କରାଯାଇଛି। ରାୟଗଡ଼ା ରେଳ ଷ୍ଟେସନରେ ଏକ ଅକ୍ସିଜେନ୍ ବୋଝେଇ ଟ୍ୟାଙ୍କର ଲିକ୍ ହୋଇଛି। ରାଉରକେଲାରୁ ବେଙ୍ଗାଲୁରୁକୁ ଯାଉଥିବା ଛଅଟି ଅକ୍ସିଜେନ୍ ବୋଝେଇ ଟ୍ୟାଙ୍କର ମଧ୍ୟରୁ ଗୋଟିଏ ଲିକ୍ ହୋଇଥିବା ଜଣାପଡ଼ିଛି। ଗ୍ୟାସ୍ ଲିକ୍ ହେବାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଏକ ବଡ଼ ଦୁର୍ଘଟଣା ରେଳ ଷ୍ଟେସନ ବର୍ତ୍ତି ଯାଇଥିବାର କୁହାଯାଇଛି। ବାତ୍ୟା ପାଇଁ ହେଲା ଲକଡାଉନ କୋହଳ। 2 ଦିନ ପାଇଁ 10 ଜିଲ୍ଲାରେ ଲକଡାଉନ କୋହଳ କରାଯାଇଛି। ଆଜି ଓ ଆସନ୍ତାକାଲି ପାଇଁ ଏହି ନିୟମ କରାଯାଇଛି। ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, କେନ୍ଦୁଝର, ପୁରୀ, ଯାଜପୁର, କଟକ ଓ ଖୋର୍ଦ୍ଧାରେ ଲକଡାଉନ ନିୟମକୁ କୋହଳ କରାଯାଇଛି। ସକାଳ 7ରୁ ଦିନ 1 ଯାଏଁ ଖୋଲା ରହିବ ବଜାର। କରୋନା କଟକଣାରୁ ଲୋକେ ଯାଇ ଜିନିଷ କିଣିପାରିବେ। ବାତ୍ୟା ପୂର୍ବରୁ ଲୋକେ ଆବଶ୍ୟକ ସାମଗ୍ରୀ କିଣିବା ତଥା ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ଏପରି ନିଷ୍ପତ୍ତି ନିଆଯାଇଛି। ରାସ୍ତାକଡ଼ ଦୋକାନ, କ୍ଷୀର ଦୋକାନ, ପାଉଁରୁଟି ଓ ବିଭିନ୍ନ ଜରୁରୀ ସାମଗ୍ରୀ, ପନିପରିବା, ମାଛ, ମାଂସ, ଅଣ୍ଡା ଦୋକାନ ଖୋଲା ରହିବ। ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। ରାସ୍ତାକଡ଼ ଏକ ଘର ବାରଣ୍ଡାରୁ 3 ମାସର ଶିଶୁକନ୍ୟା ଉଦ୍ଧାର। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ବାରିଆ ଥାନା ବଡ଼ନେଉଳି ଗାଁରେ। ସୂଚନା ଅନୁସାରେ, ସୋମବାର ସକାଳେ ବଡ଼ନେଉଳି ରାସ୍ତାକଡ଼ରେ ଥିବା ରମେଶ ପରିଡ଼ାଙ୍କ ଘର ବାରଣ୍ଡାରେ ଏକ ଶିଶୁକନ୍ୟା ଶୋଇଥିବା ଗାଁ ଲୋକେ ଦେଖିଥିଲେ। ଶିଶୁଟି ନିକଟରେ ତାର କ୍ଷୀର ବୋତଲ ମଧ୍ୟ ରଖାଯାଇଥିଲା। ଏହା ଦେଖି ଲୋକମାନେ ପୋଲିସକୁ ଖବର ଦେଇଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥରେ କୁଣ୍ଡପୁରଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରବିବାର ବିଳମ୍ବିତ ରାତିରେ ଛିଡ଼ା ହୋଇଥିବା ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା ଆଉ ଏକ ଟ୍ରକ୍। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ କର୍ଣ୍ଣାଟକ ବେଙ୍ଗାଲୁରୁ ଅଞ୍ଚଳର। କରୋନା ମହାମାରୀ ଭିତରେ ବାତ୍ୟା ୟସ୍କୁ ଭୟ ବୃଦ୍ଧି ପାଇଛି। ରାଜ୍ୟ ସରକାର ବାତ୍ୟା ମୁକାବିଲା ପାଇଁ ସମସ୍ତ ପ୍ରସ୍ତୁତି ଶେଷ କରିଛନ୍ତି। ଏନେଇ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅପରାହ୍ନ 4ଟା ସମୟରେ ରାଜ୍ୟବାସୀଙ୍କୁ ବାତ୍ୟା ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦେବେ। ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ପରିସରରେ ଥିବା ଦୀପ ଘରେ ଅଗ୍ନିକାଣ୍ଡ ଘଟିଛି। ଗତକାଲି ବିଳମ୍ବିତ ରାତିରେ କୌଣସି କାରଣରୁ ନିଆଁ ଲାଗି ଦୀପ ଘର ଜଳିଯାଇଥିଲା। ତେବେ ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ହୋଇଥିବାର ଅନୁମାନ କରାଯାଉଛି। ଦୀପ ଘରେ ଜଳୁଥିବା ମାନସିକ ଦୀପଗୁଡ଼ିକ ଜଳିଯିବା ସହ ସେଠାରେ ରଖାଯାଇଥିବା ଅନ୍ୟାନ୍ୟ ପୂଜା ସାମଗ୍ରୀ ଓ ଘିଅ ମଧ୍ୟ ତଳେ ରଖାଯାଇଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। 26 ତାରିଖ ମଧ୍ୟାହ୍ନରେ ପାରାଦୀପ ଓ ସାଗରଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ୟାସ୍। ଏହା ଏକ ଅତି ଭୀଷଣ ବାତ୍ୟା ହେବ, ତେଣୁ କ୍ଷୟକ୍ଷତି ବ୍ୟାପକ ହୋଇପାରେ ବୋଲି ଆକଳନ କରାଯାଉଛି। ବିଶେଷ କରି କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ବାତ୍ୟା ୟାସର ପ୍ରଭାବ ଅଧିକ ରହିବ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏହି ପାଞ୍ଚ ଜିଲ୍ଲାରେ ବାତ୍ୟା ମୁକାବିଲା ପ୍ରସ୍ତୁତି ଓ ବାତ୍ୟା ପରବର୍ତ୍ତୀ ରିଲିଫ କାର୍ଯ୍ୟ ତଦାରଖ ପାଇଁ ରାଜ୍ୟ ସରକାର ପାଞ୍ଚ ଜଣ ବରିଷ୍ଠ ଆଇଏଏସ୍ ଅଫିସରଙ୍କୁ ଦାୟିତ୍ୱ ଦେଇଛନ୍ତି।